ସାଇବର ପୋଲିସ କବ୍ଜାରେ ଜାମତାରା ଗ୍ୟାଙ୍ଗ। ଲୋକଙ୍କ ସରଳତାର ସୁଯୋଗ ନେଇ ଲଗାଉଥିଲେ ଚୂନ। ଅବସରପ୍ରାପ୍ତ ରେଲୱେ କର୍ମଚାରୀଙ୍କ ଆକାଉଣ୍ଟରୁ ଲୁଟିଥିଲେ ଟଙ୍କା। ଅଭିଯୋଗ ପରେ ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କୁ ଗିରଫ କରିଛି ରାଉରକେଲା ସାଇବର ପୋଲିସ। ଅବସରପ୍ରାପ୍ତ ରେଲୱେ କର୍ମଚାରୀ ନଲିନ୍ଦ୍ର ଟପୋଙ୍କ ଆକାଉଣ୍ଟରୁ ବିଭିନ୍ନ ଉପାୟରେ ମୋଟ 15,56,000 ଟଙ୍କା ଲୁଟି ନେଇଥିଲେ। ଅଭିଯୋଗର ତଦନ୍ତ କରି ପୂର୍ବରୁ 3 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ଗ୍ୟାଙ୍ଗର ଆଉ 4 ଜଣଙ୍କୁ କାବୁ କରିଛି ସାଇବର ପୋଲିସ। ସେମାନଙ୍କ ନିକଟରୁ 4ଟି ମୋବାଇଲ ଓ ବିଭିନ୍ନ ପରିଚୟ ପତ୍ର ଜବତ କରାଯାଇଛି।
ତାଙ୍କ ଆକାଉଣ୍ଟରୁ 15,56,000 ଟଙ୍କା ସାଇବର ଫ୍ରଡ଼୍ ମାନେ ତାକୁ ନେଇକି ପଳାଇ ଯାଇଥିଲେ। ଏ ସଂକ୍ରାନ୍ତରେ ଆମର ସାଇବର ଥାନାରେ କେସ୍ ହେଇଥିଲା। ୟାର ତଦନ୍ତ ସମୟରେ ଗତ ଜୁଲାଇ 2022ରେ ଏଥିରେ 3 ଜଣ ମୁଦାଲା ସମ୍ପୃକ୍ତ ଥିବା ମୁଦାଲା, ଯେଉଁମାନେ ସେ ଝାଡ଼ଖଣ୍ଡର ଜାମତେରା ଅଞ୍ଚଳରୁ ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ କରାହେଇଥିଲା।
ନଲିନ୍ଦ୍ର ଟପୋଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ ବେଳେ 20,000 ଟଙ୍କା କଟିଯାଇଥିଲା। ଟଙ୍କା ଫେରି ପାଇବାକୁ ଦିଲ୍ଲୀରୁ ଏସ୍ବିଆଇ ଫୋନ୍ପେ ଅଧିକାରୀ ପରିଚୟ ଦେଇ ଫୋନ୍ କରିଥିଲେ ଠକ। ଓଟିପି ପାଇବା ପରେ ଆକାଉଣ୍ଟରୁ 15,56,000 ଟଙ୍କା ଲୁଟି ନେଇଥିଲେ। ଜାଲି ପ୍ରମାଣପତ୍ର ଜରିଆରେ ନିଜ ନାମ ପରିବର୍ତ୍ତନ କରି ଏହି ଠକ ଦଳ ବିଭିନ୍ନ ସ୍ଥାନରେ ରହୁଥିବା ତଦନ୍ତ ବେଳେ ଜଣାପଡ଼ିଛି।
ପରବର୍ତ୍ତୀ ସମୟରେ ପୁଣି ତଦନ୍ତ କରି ଆମର ସାଇବର ଥାନାର ଥାନା ଅଧିକାରୀ ଏବଂ ତାଙ୍କର ଟିମ୍ ତାକୁ ତଦନ୍ତ କରିକି ପୁନର୍ବାର ସେ ଝାଡ଼ଖଣ୍ଡ ଜାମତେରା ଅଞ୍ଚଳ ପୁଣି ଆଉ 4 ଜଣଙ୍କୁ ଗିରଫ କରିଛନ୍ତି। ଗିରଫ କରିକି ତାଙ୍କୁ ଆମର ଜାମତିରାର ମାନ୍ୟବର ACJM କୋର୍ଟରେ ପ୍ରଡ୍ୟୁସ୍ କରି ଟ୍ରାନଜିଟ୍ ରିମାଣ୍ଡ ଆଣିଛନ୍ତି।
ଗିରଫ 4 ଜଣ ଠକଙ୍କୁ ରାଉରକେଲା ସାଇବର ଥାନାରେ ପଚରାଉଚରା କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।